ସମାଜରେ ଆମେ ବହୁତ ସାରା ଛୋଟ ଛୋଟ ଛୁଆଙ୍କୁ ଦେଖୁଛୁ ଯେ ସେମାନେ ବହୁତ ସାରା କ୍ଲାସେସ୍ କରୁଛନ୍ତି। ଦିନ ସାରା ସେ କ୍ଲାସ୍ରେ ହିଁ ସେ ବିଜି ରହୁଛନ୍ତି। ତ ଏଇଥିରେ ଯଦି ଆମେ ଗୋଟେ କ୍ୱେଶ୍ଚନ୍ ପଚାରିବା, ଯେତେ ବି ସେଇ ଛୋଟ ଛୋଟ ପିଲାମାନଙ୍କର ମା ବାପା ଅଛନ୍ତି, ସେମାନେ କ'ଣ ସତରେ ତାଙ୍କ ଛୁଆଙ୍କୁ ଭଲ ପାଉଛନ୍ତି? ସତରେ କ'ଣ ଭଲ ପାଉଛନ୍ତି ତାଙ୍କ ଛୁଆଙ୍କୁ? କ'ଣ ପାଇଁ ଦେଖ, ମୁଁ ତ ସୋସାଇଟିରେ ଯେତେ ଦେଖୁଛି, କେତେ ଛୋଟ ଛୋଟ ଛୁଆ, ଯାହାର 5 ବର୍ଷ 7 ବର୍ଷ ହେଇଥିବ, ସେ ଛୋଟ ଛୋଟ ଛୁଆମାନଙ୍କୁ ପବ୍ଲିକ୍ ସ୍ପିକିଂ କ୍ଲାସ୍ରେ ସେ ପଠାଉଛନ୍ତି। କ'ଣ କରିବେ ନା ସେ ଛୁଆଙ୍କୁ କ'ଣ ହେଲେ ବଡ଼ ହେଲେ କ'ଣ କରିବେ? ତାଙ୍କୁ ପବ୍ଲିକ୍ ସ୍ପିକର କରିବେ। ସେ ମା ବାପାଙ୍କର ସେ ତାଙ୍କ ଯେଉଁ ଛୋଟ ଛୋଟ ଛୁଆଙ୍କୁ କ'ଣ ଦେଖିକି ସେ ସ୍ୱପ୍ନ ନେଉଛନ୍ତି, ମୁଁ କିଛି ବୁଝିପାରୁନି। ଛୋଟ ଛୋଟ ସେ ଯେତେବେଳେ ସେ କଥା କହି ଜାଣୁନି ଠିକ୍ ସେ, ତାକୁ ସେତେବେଳେ କ'ଣ ପବ୍ଲିକ୍ କ୍ଲାସେସ୍ ଇଏରେ ପଠାଉଛନ୍ତି, ଯାହା ତୁ ପବ୍ଲିକ୍ କ୍ଲାସେସ୍ ଶିଖ। ଆରେ ଛୋଟ ଛୁଆ ଅଛି, ତାର ଠିକ୍ ସେ ପାଟି ବି ଖୋଲୁନଥିବ, ସେ ପବ୍ଲିକ୍ କ୍ଲାସ୍ରେ ଯାଇକି ତାକୁ କ'ଣ ଶିଖଉଥିବେ? ଆରେ ମୁହଁ କେମିତି ଖୋଲନ୍ତୁ, ଖୋଲ ଖୋଲ ଖୋଲ, ଦେନ୍ କେମିତି ଶୁଶୁ କେମିତି କରନ୍ତି, କର କର କର, ସେ ଶିଖଉଥିବେ। ସେଇଠିକି ତାକୁ ପଠାଉଛନ୍ତି କ'ଣ ପବ୍ଲିକ୍ କ୍ଲାସେସ୍ରେ ସେ ପଠାଉଛନ୍ତି, ତାକୁ ସ୍ପିକିଂ କ୍ଲାସେସ୍ ପଠାଉଛନ୍ତି। କେମିତି ତୁ ପବ୍ଲିକରେ ସ୍ପିକ୍ କରିବୁ ତା ବିଷୟରେ ଶିଖିବୁ। ସତରେ କ'ଣ ଏଇଥିରେ ଆମକୁ ଯେଉଁ କ'ଣ ଅଛି ବାପ ମାଆଙ୍କର ଭଲ ପାଇବା ଦେଖାଯାଉଛି? ହଁ, ଯଦି ଏଇଥିରେ କହିବ କ'ଣ ଭଲ ପାଇବା ଦେଖାଯାଉଛି ନା, କ'ଣ ପାଇଁ ତାର ସେ ସେଇଥିରେ କଲେ ସିନା ସେ କ'ଣ ଆସିବ, ସେ ସେଇଥିରେ ବଡ଼ ହେଲେ ତାପରେ ସେଇ ପବ୍ଲିକ୍ ସ୍ପିକିଂ କରିବ, ଦେନ୍ ସେଇଥିରୁ ଟଙ୍କା ପଇସା ଇନକମ୍ କରିବ। ସେଇଟା କ'ଣ ଭଲ ପାଇବା? ଆରେ ଏବେ ଛୋଟରୁ ଯଦି ଛୁଆଙ୍କୁ ଏଇ ଯେଉଁ ପଇସା ପାଇଁ ହିଁ ଯଦି କାମ ମାନେ କାମ କରିବା ଶିଖେଇବ, ତାହେଲେ ସେ ବଡ଼ ହେଲେ କ'ଣ କରିବେ? ଏବେ ଦେଖ କେତେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କ'ଣ କେତେ ମାନେ 3 ବର୍ଷ 5 ବର୍ଷର ଛୁଆ, ସେ 2ଟା 3ଟା କ୍ଲାସ୍ କରୁଥିବେ, ସ୍କୁଲ ତ କରୁଥିବେ, ଦେନ୍ କ'ଣ ସ୍ପିକିଂ କ୍ଲାସ୍ କରୁଥିବେ, ଦେନ୍ ଡ୍ରଇଂ କ୍ଲାସ୍। ମାନେ ଏତେ ଛୋଟ, ଆରେ ସେ ଠିକ୍ ସେ କଥା କହି ତ ଶିଖୁ। ଆଉ ଏବେ ଦେଖ ବହୁତ ସାରା ଏବେ ଦେଖୁଛି ଆମ ସୋସାଇଟିରେ, ମାନେ ଛୋଟ ଛୋଟ ଛୁଆ ଯଦି ସେମାନେ ତାଙ୍କର କ'ଣ ନିଜର ମାତୃଭାଷାକୁ ବି ସେ କହିପାରନ୍ତି ନାହାନ୍ତି ଠିକ୍ ସେ। କ'ଣ ପାଇଁ? ସେ ତାଙ୍କୁ ତ ପବ୍ଲିକ୍ ସ୍ପିକିଂ କ୍ଲାସ୍ରେ ପଠା ହେଉଛି ନା, ଇଂଲିଶ କହିବା ଶିଖିବେ। ସେ ଟୋଟାଲି ମାନେ ହିନ୍ଦୀ ବି ଠିକ୍ ସେ ବୁଝିପାରୁନାହାନ୍ତି, କହି ବି ପାରୁନାହାନ୍ତି, ଆଉ ଓଡ଼ିଆ ତ ଆମ ଦୂରର କଥା। ସେ ତାଙ୍କୁ କ'ଣ ପବ୍ଲିକ୍ ସ୍ପିକିଂ କ୍ଲାସେସ୍ ପଠାଉଛନ୍ତି। ସେ ବାହାରେ ରହିବ, ସେ ଆମ ଏ ଆମ ରାଜ୍ୟରେ ରହିବ କ'ଣ, ଆମ ଦେଶରେ କ'ଣ ରହିବ? ସେ ତ ଆମକୁ ତାକୁ USA ପଠାଇବାର ଅଛି। ୟୁଏସ୍ଏରେ ରହିକି ସେ ଇଏ କରିବ, ଡଲାର ଛାପିବ। ଆରେ ଆମେ ଏଇ ଚିନ୍ତାଧାରା ରଖିକି ଆମେ ତାକୁ ଇଏ କରୁଛୁ। ସତରେ କ'ଣ ଏଇଥିରେ ଆମକୁ ଭଲ ପାଇବା ଦେଖାଯାଉଛି? ଛୋଟ ତାକୁ ଟିକେ ଦୟା ଲାଗୁନି ଛୋଟ ଛୁଆଙ୍କୁ ଦେଖିକି? ଆରେ ସେ ଠିକ୍ ସେ କହିପାରୁନି, ତାକୁ ଆମକୁ ପଠାଉଛୁ ପବ୍ଲିକ୍ ସ୍ପିକିଂ କ୍ଲାସେସ୍ରେ। ଏଇ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ଏତେ ଯେଉଁ ମାନେ ତାଙ୍କ ଦିନ ସାରା ଯେଉଁ କ୍ଲାସେସ୍ରେ ତାଙ୍କୁ ବିଜି ରଖୁଛନ୍ତି ନା, ୟାକୁ ଦେଖିକି ଟିକେ ବି ଆମକୁ ଦୟା ଲାଗୁନି? ମୋତେ ତ ଦେଖୁଛି, ମୋତେ ଲାଗୁଛି ବେଳେବେଳେ ମୋତେ ଚିନ୍ତା ଆସେ, ଏଇ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ନା, ତାଙ୍କୁ ଧରିକି କେଉଁ ଦ୍ୱୀପକୁ ପଳେଇବି ଇଚ୍ଛା ହେଉଛି ସେମିତି। ଏତେ ତାଙ୍କର ଛୋଟ, ସେ କହିବା ଶିଖୁନାହାନ୍ତି, ତାଙ୍କୁ 2 3ଟା କ୍ଲାସ୍ରେ ଆମେ ଇଏ କରୁଛୁ। ହଁ, ଆଉ ଏ ତ ଠିକ୍ କଥା ଯେ ତାଙ୍କ ମା ବାପାଙ୍କର କ'ଣ ରହିଲା ଡ୍ରିମ୍ ଅଛି ଯେ ତାଙ୍କୁ ପବ୍ଲିକ୍ ସ୍ପିକର ବନେଇବେ। ଆଉ ତାକୁ କହୁଛୁ ଜେଜେ ବାପା ଜେଜେମା, ତାଙ୍କର ତ ଅଲଗା ଡ୍ରିମ୍। ସେ ଦେଖିଲେ ଛୋଟବେଳେ ଯେତେବେଳେ ଜନ୍ମ ହେଲା, ସେ କ'ଣ ଦେଖାଯାଉଛି? ସୁନ୍ଦର ଦେଖାଯାଉଛି। ତାଙ୍କର ଆଶା ଅଛି କ'ଣ, ସେ ଛୁଆକୁ ସୁନ୍ଦର ପିଚାଇ ବନେଇବେ। ଆଉ ସେ କ'ଣ ହେବ, ଯାହା ହେଉଛି ହଉ, ତମେ ଏ ଯେଉଁ ଛୁଆ ଅଛି ତାକୁ ଭାଗବତ ଗୀତାରୁ ଦୂରରେ ରଖ, ତାକୁ ଭାଗବତ ଗୀତା ପାଖକୁ ତ ଯିବାକୁ ଦିଅନି। ତାଙ୍କର ସେ ଇଏ ଯେତେ ଜେଜେବାପା ଜେଜେମା ରହିଲେ, ତାଙ୍କ ସେ ଭାଗବତ ଗୀତା ପାଖରୁ ଦୂରେଇ ରଖିଲେ। ଆଉ ମା ବାପାଙ୍କର ଇଚ୍ଛା ଅଛି ସେ ପବ୍ଲିକ୍ ସ୍ପିକିଂରେ ତାକୁ ପଠାଅ। ତ ଛୁଆ ଏବେ କେମିତି ଭଲ ହେଇକି ବାହାରିବ? ଆଉ ଏଇ ଛୁଆ ଗୁଡ଼ାକ ଯେତେବେଳେ ବଡ଼ ହେଇଯାଉଛନ୍ତି, ମାନେ 10ରୁ ଏବେ ଦେଖିବ 10ରୁ 20 ବର୍ଷ ଭିତରେ ଯେତେ ଅଛନ୍ତି, ସେ ମା ବାପା ମାନେ ୟାକୁ ରିଲେଟ୍ କରିପାରିବେ। ଯେଉଁ ଛୁଆ ଗୁଡ଼ାକ ମା ବାପାଙ୍କର କଥା ଯେତେବେଳେ ଶୁଣୁନାହାନ୍ତି, ସେତେବେଳେ ତୁମେ କ'ଣ କହୁଛ?
ଯେ କଥା ଶୁଣୁନି, ଏମିତି ହେଉଛି, ସେମିତି ହେଉଛି। ଆରେ, ଫାଷ୍ଟରୁ ତ ତମେ ଛୁଆକୁ ଯେମିତି ଶିଖେଇଛ ତ ସେ ଯାଉଛି। ସେ ତମେ ଚାହୁଁଛ ଏବେ ତମର ଛୁଆ ଅଛି ତମର ହେଇକି ନା, ତମେ ଭାବୁଛ ଯେ ତମ ଯେଉଁ ଛୁଆ ଅଛି ସେ ତମ ଛୁଆ ହେଇକି ଅଛି, କିନ୍ତୁ ଆକ୍ଚୁଆଲିରେ ସେ ତମ ଛୁଆ ନାହିଁ। ଏବେ ତମେ ଯେଉଁ ତାକୁ ଶିକ୍ଷା ଦେଇଛ, ସେ ପବ୍ଲିକ୍ ସ୍ପିକିଂ ଯେଉଁ ଶିଖଉଥିଲ, ସେ କ'ଣ ପାଇଁ ଶିଖଉଥିଲ? ଟଙ୍କା ପଇସା ଇନକମ୍ କରିବା ପାଇଁ। ସେ କରିବ ନା ଯାଇକି ସେ ଫରେନ୍ରେ ଯାଇକି ସ୍ପିକିଂ କରିବ, ସେ ଶିଖେଇଥିଲ ନା। ତ ସେଇଥିରୁ ସେ ଏବେ କ'ଣ ହେଲା? ଏବେ ତା ମନରେ ଯେଉଁ ପୂରେଇଛ ଯେ ଏଇଗୁଡ଼ାକ କଲେ ତୁ ଏଇଥିରେ ଟଙ୍କା ପଇସା ଆଣିବୁ, ସେ ଏବେ ସେ କ'ଣ ବଜାରକୁ ସେ ଏବେ ମା ବାପା କରିଦେଇଛି। ତାର ଦେହ ଅଛି ଘରେ, କିନ୍ତୁ ସେ ବଜାରକୁ ମା ବାପା କରିଦେଇଛି ସବୁ ଏବେ। ଆଉ ତମ କଥା ଶୁଣିବ କ'ଣ ପାଇଁ? ଯେତେବେଳେ 15ରୁ 20 ବର୍ଷ କିମ୍ବା 25 ବର୍ଷ ହେଇଗଲା, ଯେତେବେଳେ ଛୁଆ ଯେଉଁ କଥା ଶୁଣୁନାହାନ୍ତି, ସେତେବେଳେ କହୁଛ ଯେ ଛୁଆ ଶୁଣୁନାହାନ୍ତି କଥା। ତ ସେ ତ ହବ ହିଁ ହବ। ଭାଗବତ ଗୀତାରୁ ଦୂରେଇକି ରହିବ ତ ଛୁଆକୁ ଆଉ ତମେ ଯେଉଁ ଶିକ୍ଷା ଦେଇଛ, ସେ କ'ଣ ଶିକ୍ଷା ଦେଇଛ ଯେ ସେ କେମିତି ତମେ ପଇସା ଇନକମ୍ କରିବ, ଟଙ୍କା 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 ପଇସା। ତ ଏବେ ପଇସାକୁ ସେ ସବୁ ଜୀବନ କରିଦେଇଛି। ଏଇଥିରେ ତମକୁ ତ ଖୁସି ହେବା କଥା, ଦୁଃଖ କାହିଁ କରୁଛ ଯେ ମା ବାପାଙ୍କୁ ପଚାରୁନ? ଆଉ ଏ ଦେଖ, ଏମିତି ହେଉଛି ସୋସାଇଟିରେ, ଏମିତି ହେବ। ତମେ ଯଦି ଯେତେ ତାଙ୍କୁ ଭଲ ଶିକ୍ଷା ନ ଦେବ ନା, ଯେତେ ଭାଗବତ ଗୀତାରୁ ଦୂରେଇକି ରଖିବ, ଏମିତି ସେ ତ ଏବେ ତମେ ଏବେ ଜାଣିନ ଆକ୍ଚୁଆଲି। ତମେ ସେ ତାର ଦେହ ସିନା, ତମେ ବଡି ସିନା ଘରେ ଦେଖୁଛ, କ'ଣ ପାଇଁ ନା ତମେ ସେଥିରେ କ'ଣ ଏବେ ତମକୁ ଯେତେ ମାନେ ସେ 20-25 ଇୟର୍ ତକ କ'ଣ ତାକୁ ଖାଇବାକୁ ଦଉଛ, ଟଙ୍କା ପଇସା ଦଉଛ, ସେଥିପାଇଁ ତମକୁ ଘରେ ଅଛି, ନହେଲେ ସେ କେବେରୁ ବାହାରକୁ ବାହାରି ସାରନ୍ତାନି। ଆଉ ତାକୁ ଯେଉଁ ଶିକ୍ଷା ଦଉଛ ତମେ, ସେ ଟଙ୍କା ପଇସା ଇନକମ୍ କରିବା ପାଇଁ ଶିକ୍ଷା ଦଉଛ ନା। ପବ୍ଲିକ୍ ସ୍ପିକିଂ ଆଉ ଯେତେ ଆଉ କ୍ଲାସେସ୍ ଯେତେ କରାଉଛ, ସେଇଥିରୁ ସେ କେମିତି ସେ ଦେଖିବ କେମିତି ଟଙ୍କା ଅଧିକାରୁ ଅଧିକା ଇନକମ୍ କରିପାରିବ, ସେ ଶିକ୍ଷା ଦଉଛ। ଆଉ ସେ ଧୀରେ ଧୀରେ ଯେତେ ବଡ଼ ହେଇଯାଉଛି ତ ସେ ଯେଉଁ ମାର୍କେଟ ଅଛି, ମାର୍କେଟକୁ ହିଁ ସେ ବାପା କରିଦେବ। ତମେ ଭାବୁଛ ତମେ ମା ବାପା ହେଇଛ ନା, ଏବେ ସେ ମାର୍କେଟକୁ ହିଁ ସେ ମା ବାପା କରିବ। କ'ଣ ପାଇଁ? ତମେ ଶିକ୍ଷା ହିଁ ତାକୁ ସେ ଦଉଛ। ଆଉ ସେ ଛୋଟରୁ ବଡ଼ ହେଇ ଆସିଲା, ଦେଖିଲା ସେ ସବୁ ତ ପଇସା ପଇସା ହିଁ ସବୁ କହୁଛନ୍ତି ଯେ ଏଇଥିରେ ହିଁ ବଡ଼ ଜିନିଷ ଅଛି। ସେ ସେଇ ପଛରେ ଧାଇଲା, ମାର୍କେଟରୁ ସେ ସବୁ ନଲେଜ ନେବା ଷ୍ଟାର୍ଟ କରିଦେଲା। ତମେ ତାକୁ ଯାହା ଶିକ୍ଷା ଦେବ, ସେ ତ ବାହାରୁ ହିଁ ସେ ଶିକ୍ଷା ନେବା ଷ୍ଟାର୍ଟ କରିଦେଲା। ଦେନ୍ ମାର୍କେଟରୁ ଯେତେ ତମେ ତ ଘରେ ତ ସେ ଶିକ୍ଷା ସବୁ ତମେ କହିବନି। ସେ ଧୀରେ ଧୀରେ କେତେ ଇନଫ୍ଲୁଏନ୍ସର ରଖିଛି ମୋବାଇଲରେ, ମୋବାଇଲ ଅଛି ନା, ତ ମୋବାଇଲ ଦେଖିକି ସେ କ'ଣ ହେଲା, ସେ ଏବେ ବାହାରେ ତାର ଇନଫ୍ଲୁଏନ୍ସର ରଖିଲା। ଯାହା ତୁମେ ଶିକ୍ଷା ଦେଇଥିଲ, ସେ ତାକୁ ଆଗକୁ ନେଇକି ଯାଉଛି। ତ ସେ ଦେଖିଦେଲା ଦୁନିଆକୁ ଯେ ଟଙ୍କା ପଇସା ହିଁ ସବୁ କିଛି। ଆଉ ଯେତେ ଦେଖିବ ଏବେ ଇନଫ୍ଲୁଏନ୍ସର ଅଛନ୍ତି, ସବୁ ଷ୍ଟାର୍ଟ ହିଁ କରୁଛନ୍ତି କ'ଣ? ଆରେ ଶୁଣ ଭାଇମାନେ, ତମକୁ ଘରେ ଏଇ କଥା କେହି କହିନଥିବେ, ଏବେ ମୁଁ କହୁଛି, ଇନଫ୍ଲୁଏନ୍ସର ମାନେ ଏମିତି ହିଁ ଷ୍ଟାର୍ଟ କରୁଛନ୍ତି ଯେ ଏଇଥିରେ ଏତେ ଟଙ୍କା, ଏଇଠି ଏମିତି କଲେ ତୁମେ କରୋଡ଼ କରୋଡ଼ ଟଙ୍କା ଇନକମ୍ କରିବ। ସେ ଇନଫ୍ଲୁଏନ୍ସର ମାନେ ତାଙ୍କୁ କ'ଣ କରୁଛନ୍ତି, ତାଙ୍କ କଥାକୁ ସେ ଦେଖିକି ଆଟ୍ରାକ୍ଟ ହେଉଛନ୍ତି। ଏବେ ନଲେଜ କାହାଠୁ ସେ ନେଉଛନ୍ତି? ଏବେ ବାପା କାହାକୁ ମାନି ନେଇଛନ୍ତି? ବାହାର ମାର୍କେଟକୁ, ଯେଉଁଠି ତାଙ୍କର ନଲେଜ ହେଉଛି, ତାଙ୍କୁ ଏବେ ସେ ଗୁରୁ ମାନି ନେଇଛନ୍ତି। ତମେ ଭାବୁଛ ତମ ସେ ଛୁଆ ତମରି, କିନ୍ତୁ ସେ ବାହାର ଦୁନିଆକୁ ଏବେ ସେ ତାର ଘର କରିସାରିଲାଣି। ଘରେ ଅଛି କେବଳ କ'ଣ କିଛି ଟଙ୍କା ପଇସା ମିଳୁଛି, ଖାଇବା ମିଳୁଛି, ସେଇଥିପାଇଁ ଅଛି। ଟିକେ ବଡ଼ ହେଇଗଲେ ତାପରେ ସେ ବାହାରକୁ ପଳେଇବ। କ'ଣ ପାଇଁ? ତମେ ଶିକ୍ଷା ହିଁ ସେମିତି ଦେବାକୁ ଚାହୁଁଛ ନା ତାକୁ, ଟଙ୍କା ପଇସା ଇଏରେ ଶିକ୍ଷା। ଆଉ ସେଇଗୁଡ଼ାକ ତ ଘରେ ମିଳିବନି, ସେ ବାହାରେ ହିଁ ମିଳିବ ସବୁ। ତ ସେ ବାହାରକୁ ସେ କ'ଣ କରିଦେବ? ଘର କରିଦେବ। ଆଉ ଯଦି ସେମିତି ହେଇଗଲା, ତାହେଲେ ଏବେ ତୁମେ ବ୍ୟସ୍ତ କାହିଁ ହେଉଛ ଯେ ଛୁଆ ଆମକୁ ପଚାରୁନି, କ'ଣ ହେଇଗଲା, ଏବେ ବାହାରେ ରହିଲା, ଆଉ ଆମକୁ ଟୋଟାଲି କଥା ହେଉନି, ଆମର ଯାହା କଥା ହେଉଛି ସେ ବୁଝୁନି। ତମେ ତ ଶିକ୍ଷା ହିଁ ତାକୁ ଛୋଟବେଳୁ ସେମିତି ଦେଉଛ ଯେ ଟଙ୍କା ପଇସା କେମିତି ଇଏ କରିବ। ତ ଏବେ ସେ ଆପଣେଇ ନେଇଛି ତାକୁ। ତ ବ୍ୟସ୍ତ କାହିଁ ହେଉଛ, ଦୁଃଖ କାହିଁ କରୁଛ? ତମର ଯାହା ଇଚ୍ଛା ଥିଲା ସେ ହିଁ କରୁଛି ନା ସେ। ଆଉ ଏହାର ମେନ୍ କାରଣ ହେଲା ସେଇଥିପାଇଁ ତମେ ବୁଝିଯାଉ ସବୁ ଛୁଆଙ୍କୁ ଭଲ। କ'ଣ ହେଲା, ଯେଉଁ ପର୍ଯ୍ୟନ୍ତ ତମେ ଭାଗବତ ଗୀତା ପାଖକୁ ଛୁଆଙ୍କୁ, ଛୋଟ ଛୁଆଙ୍କୁ ନ ଆଣିଛ ନା, ସେ ଏମିତି ହିଁ ହେବ। ଆଉ ଦେଖିବ, ଏ ସମସ୍ତେ ରିଲେଟ୍ ବି କରିବ, ଦେଖିବ କ'ଣ ହେବ। ଏବେ ତ ସେ ବାହାରେ ରହିକି ଯିବେ ଥରେ, ଆଉ ଘରକୁ ଆସିବେନି। କ'ଣ ପାଇଁ? ଯେତେ ତାଙ୍କୁ ଛୋଟବେଳୁ ଯେତେ ଶିକ୍ଷା ଦେଇଛ, ସେ ବାହାରେ ହିଁ ସବୁ ମିଳିଯାଉଛି ତାଙ୍କୁ, ଆଉ ଘରକୁ କ'ଣ ପାଇଁ ଆସିବେ?
ଆସିବେ କେତେବେଳେ? ଯେତେବେଳେ କାହାର ବାପା ମାଆଙ୍କର ଯେତେବେଳେ କ'ଣ ହେଇଯିବ, ତାଙ୍କର ମୃତ୍ୟୁ ହେଇଯିବ ଯେତେବେଳେ ତାଙ୍କର, ସେ ସେତେ ପରେ ତାପରେ ଆସିବେ ସେ। ତାପରେ ବି ଆସିକି ତାକୁ ବିଜନେସ୍ ଟ୍ରିକ୍ ୟୁଜ୍ କରିବେ। କହିବେ ଯେ ବାପା ମାଆଙ୍କର ଯେଉଁ ପ୍ରପର୍ଟି ଅଛି, ଏବେ ମୋର ଦରକାର, କ'ଣ ପାଇଁ ମୁଁ ତାଙ୍କ ପୁଅ କିମ୍ବା ଝିଅ, ଏମିତି ଆସିକି କହିବେ। ଏବେ ତାକୁ ବି ସେ କ'ଣ କରିଦେବେ, ସେ ତମେ ଯାହା ଶିକ୍ଷା ଦେଇଥିଲ ତାକୁ ସେ ୟୁଜ୍ କରୁଛନ୍ତି। ଆଉ ଏଇଥିରେ ତମେ ଦୁଃଖ କାହିଁ କରୁଛ? ସେ ତ ତମେ ଶିକ୍ଷା ତ ତାକୁ ସେ ସେଇ ଦେବା ପାଇଁ ଚାହୁଁଛ ନା। ଏବେ ତାକୁ ଛୋଟ ଛୁଆଙ୍କୁ ସେଇ ଶିକ୍ଷା ଦେଉଛ ନା ଯେ ସେ କେମିତି ବିଜନେସ୍, କେମିତି ଟଙ୍କା ଅଧିକା ଇନକମ୍ କରିପାରିବ। ତ ସେ ହିଁ କରୁଛି। ତମ ମରଣ ପରେ ବି ସେ ବିଜନେସ୍ ଇଏ ଦେଖୁଛି ଯେ କେମିତି ପ୍ରପର୍ଟିକୁ ମୁଁ କେମିତି ହଡ଼ପ କରିବି। ତ ଏବେ ଖୁସି ହୁଅ, ଦୁଃଖ କାହିଁ କରୁଛ? ଯେତେ ବି ମା ବାପା ଅଛ, ଯେତେ ଛୋଟ ଛୋଟ ଛୁଆଙ୍କୁ ଛୁଆମାନେ ଅଛନ୍ତି ନା, ଆରେ ଏବେ ବି ଟାଇମ୍ ଅଛି, ଏବେ ବୁଝିଯାଅ। ଯେତେ ଯେତେ ମା ବାପା ହେଇଛ ନା, ଛୋଟ ଛୋଟ ଛୁଆ ଅଛି ତମର, ତାଙ୍କୁ ଭଲ ଶିକ୍ଷା ଦିଅ, ଭାଗବତ ଗୀତା ଶିକ୍ଷା ଦିଅ। କେତେ ମୁନି ଋଷି ଅଛନ୍ତି, କେତେ ବେଦାନ୍ତ, ତାଙ୍କୁ ନଲେଜ ଦିଅ। ହେଲେ ତମେ ଯୋଉ ଟାଇପ୍ର ଚାହୁଁଛ ନା ମା ବାପା ତମକୁ ଇଏ କରିବେ, ତ ସେ ସବୁ ଗୋଟେ ଟାଇମ୍ରେ ହେଇଯିବେ ଏକା ସହିତ। ତାଙ୍କୁ କ'ଣ ସେ ତାଙ୍କୁ ଶ୍ରୀକୃଷ୍ଣ ଏବେ ବି ତମେ ଯଦି ବୁଝିଯିବ, ତାହେଲେ ତମ ଛୁଆ ଠିକ୍ ହେଇଯିବ। ଯେ ତାଙ୍କୁ ଯେତେ ବି ତମେ ଶିକ୍ଷା ଦେଉଛ ନା, ପ୍ରଥମେ ତାଙ୍କୁ ସେ କ'ଣ ହେଲା ଶିଖାଅ, ଭଲ ଶିକ୍ଷା ଦେବା ଦରକାର। ଭାଗବତ ଗୀତା ପାଖକୁ ଆଣିବା ଦରକାର। ତାଙ୍କୁ ଭାଗବତ ଗୀତା ଶିକ୍ଷା ଦିଅ। କେତେ ମୁନି ଋଷି କାରଣ ଜୀବନ ଉପରେ କେତେ ସେ ଲେଖି ଯାଇଛନ୍ତି, ସେ ବହି ପଢ଼ିବା ଦରକାର, ତାଙ୍କୁ ପଢ଼ାଅ। ଆଉ ତମେ ଯଦି ଏମିତି ମାର୍କେଟକୁ ବାପ କରିକି ଯଦି ତାଙ୍କୁ ପଢ଼େଇବ, ତାକୁ ଦେଖେଇଦେବ ଯେ କେମିତି ଟଙ୍କା ପଇସା ଇନକମ୍ କରନ୍ତି, ତାହେଲେ ସେଇଥିରେ ସେ ଇଏ କରିବେ, ପଳେଇବେ। ଆଉ ସେମିତି ତାହେଲେ ସେ ତାପରେ ତମେ ଦୁଃଖ କରୁଥିବ, ମୁଣ୍ଡରେ ହାତ ଧରିକି ବସିଥିବ ଯେ ଏ କ'ଣ ହେଇଗଲା। ତ ସେଥିପାଇଁ ମୁଁ କହୁଛି, ଯେତେ ଛୋଟ ଛୋଟ ଛୁଆ ଅଛନ୍ତି, ତାକୁ ଭଲ ଶିକ୍ଷା ଦିଅ। କେଉଁ ଶିକ୍ଷା ଜୀବନ ପାଇଁ ଦରକାର, ତାକୁ ସେ ତାଙ୍କ ପାଖକୁ ଆଣ ପାଖକୁ। ଆଉ ତାକୁ ଯଦି ଦୂରେଇକି ରଖିବ, ସେ ଯେଉଁ ଭାଗବତ ଗୀତା ଆଉ ଯେତେ ଉପନିଷଦ କେତେ ଅଛି, କ'ଣ ଆମ କେତେ ଦାର୍ଶନିକ ଅଛି, କେତେ ଭାରତୀୟ ଦର୍ଶନ ଅଛି, ତାକୁ ଯଦି ଆମକୁ ସେ କେତେ କ'ଣ ଭଲ ଜିନିଷ ଅଛି ତାକୁ ପଢ଼ାଅ। ତମେ ଯେଉଁ ଟାଇପ୍ର ଛୁଆ ଯାଉଛ ନା, ସେ ସେମିତି ଉଭରିବ। ଆଉ ତା ପାଖରୁ ଦୂରେଇକି ରଖିକି ତମେ ଯଦି ଛୁଆଙ୍କୁ ଭଲ କରିବା ପାଇଁ ଚାହୁଁଛ, ସେ ହବନି, ପସିବୁଲ୍ ନୁହଁ। ଆଉ ତମେ ସେ ଛୋଟ ଛୋଟ ଛୁଆଙ୍କୁ ଅଛି, ତାଙ୍କୁ ସେ କ'ଣ ହେଲା, ସେ ଭାଗବତ ଗୀତା, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆଣ। ତାଙ୍କୁ ହିଁ ସେ କ'ଣ ହେବା ବାପା ମାନେ ବାପା ସେ ମାନିବାକୁ କୁହ, ସେ ତାଙ୍କୁ ଭଲ ଶିକ୍ଷା ଦେବେ। ସେଇଥିରେ ତାପରେ ତମେ ଘରେ ସଂସାର ରହିବ ସମସ୍ତେ, ସେ ତମେ ବି ରହିବ, ସେ ଛୁଆ ବି ରହିବ, ଆଉ ଭଗବାନ ଶ୍ରୀକୃଷ୍ଣ ବି ରହିବେ। ସେ ହେବ ତମେ ଯେଉଁ ଟାଇପ୍ର ଚାହୁଁଛ ନା ଛୁଆ, ସେ ପରଫେକ୍ଟ ସେ ବାହାରିକି ଆସିବ। ଆଉ ତମେ ଯଦି ଏଇ ବାହାରେ ଏବେ ଯେଉଁ ଟାଇପ୍ର ଶିକ୍ଷା ଦେଉଛନ୍ତି, ସେଇଥିରେ ଶିକ୍ଷା ଯଦି ଦେବ ନା, ତମେ ଛୁଆ ତାପରେ ଏମିତି ପାଇବ। 10 ବର୍ଷରେ, 5 ବର୍ଷ, 5 ବର୍ଷରେ, 10 ବର୍ଷରେ ସେ ଥରେ ଆସିବ, ଦେନ୍ ଆସିକି 2 ଦିନ ରହିକି ପଳେଇବ। ଆଉ ମଲା ପରେ ଆସିକି ସେ ତାର ପ୍ରପର୍ଟି କେମିତି ହଡ଼ପ କରିବି ସେ ଚାହିଁବ। ତ ଏବେ ଛୋଟ ଛୋଟ ଛୁଆଙ୍କୁ କ'ଣ ପାଇଁ ଆମେ ଦୂରରୁ ରଖୁଛୁ? ଭାଗବତ ଗୀତା, କେତେ ଉପନିଷଦ ଅଛି, କେତେ ସାଧୁ ସନ୍ଥ ଲେଖିକି ଯାଇଛନ୍ତି, କେତେ ମୁନି ଋଷିମାନେ କେତେ ଭଲ ଜୀବନ ଉପରେ ସେମାନେ କେତେ ଆଧାରିତ କରି କେତେ ଭଲ ଜିନିଷ ଲେଖିକି ଯାଇଛନ୍ତି। ତାକୁ ଯଦି ପଢ଼ିବ ନା, ସେ ଆକ୍ଚୁଆଲି ଜୀବନର ଲକ୍ଷ୍ୟ କ'ଣ ସେ ଜାଣିପାରିବେ। ଆଉ ସେ ଶିକ୍ଷା ତମେ ଛୁଆଙ୍କୁ ଦେବା ପାଇଁ କ'ଣ ପାଇଁ ଚାହୁଁନ? ଆଉ ତାକୁ ଛାଡ଼ିକି ତମେ ଶିଖଉଛ କ'ଣ? ପବ୍ଲିକ ସ୍ପିକିଂ କ୍ଲାସେସ୍, କ'ଣ ଆଉ ଡ୍ରଇଂ କ୍ଲାସେସ୍, ଆଉ କ'ଣ ଆଉ ଭେରାଇଟି ଟାଇପ୍ର ଅଛି ଯେଉଁ। ତାପରେ ତ ଛୁଆ ଯଦି ସେ ଲାଇନରେ ଯାଉଛି, ତାହେଲେ ତମେ ଦୁଃଖ କାହିଁ କରୁଛ ଯେ ମୋ ଛୁଆ ଏମିତି ହେଇଗଲା, ସେମିତି ହେଇଗଲା? ଆରେ ତମେ ତ ସେଇ ଲାଇନରେ ତାକୁ ଶିକ୍ଷା ଦେଇଛ ନା, ତ ସେପଟେ ଯାଉଛି ସେ। ଆଉ ତମେ ଶିକ୍ଷା ଯଦି ସେମିତି ଦଉଛ, ତାହେଲେ ଛୁଆ ସେଇ ଯେଉଁ ଶିକ୍ଷା ପାଇଛି, ସେ ହିଁ ସେଇଥିରେ ହିଁ ତାର ମୁଣ୍ଡ ଚାଲିବ ନା। ତ ସବୁ ମା ବାପାଙ୍କୁ ଏବେ ମୁଁ କହୁଛି, ଶୁଣ ଯେ ଯେତେ ବି ମାନେ ଛୋଟ ଛୋଟ ଛୁଆ ଅଛନ୍ତି ନା, ତାକୁ ଏବେରୁ ତାକୁ ସେଇ ଭାଗବତ ଗୀତା, ଉପନିଷଦ, ଯେତେ ସାଧୁ ସନ୍ଥ ଲେଖିକି ଯାଇଛନ୍ତି, ତାଙ୍କ କଥାକୁ, ତାଙ୍କ ଯେଉଁ ବହି ଲେଖିକି ଯାଇଛନ୍ତି, ତାକୁ ତାହାର ଜ୍ଞାନ ଦେବା ପାଇଁ ତାଙ୍କୁ ଷ୍ଟାର୍ଟ କର। ତମେ ଯେଉଁ ଭଳିଆ ଚାହୁଁଛ ନା, ତମ ଛୁଆ ସେମିତି ହେବେ। ଆଉ ଯଦି ତାଠୁ ଦୂରେଇକି ରଖିବ, ତାହେଲେ ଦେଖ, ଯେତେ ଏବେ ଦେଖ, ଛୋଟ ଛୋଟ ଛୁଆମାନଙ୍କୁ ଯେତେ ବି ବାହାରେ ସବୁ ଜ୍ଞାନ ଦେଇଥିଲ ନା, ସେ ଜ୍ଞାନକୁ ୟୁଜ୍ କରିକି ସେ କେଉଁଠି ରହୁଛନ୍ତି? ତମ ଘରେ ରହୁନାହାନ୍ତି, ସେ ବାହାରେ ରହୁଛନ୍ତି। କେବେ ସେ 10 ବର୍ଷ 15 ବର୍ଷରେ ଥରେ ଆସିବେ ବୁଲିବାକୁ ଘରକୁ। ସେ ଏବେ ତମ ଘର ହେଇକି ନାହିଁ, ସେ ଏବେ ମାର୍କେଟକୁ ହିଁ ସେ କ'ଣ କରିଦେଇଛନ୍ତି, ସେ ସବୁ ଘର ସଂସାର ମା ବାପା ସବୁ କରିଦେଇଛନ୍ତି। ଶିକ୍ଷା ତ ତାକୁ ସେ ଦେବା ପାଇଁ ତମେ ଚାହୁଁଛ ନା, ଆଉ ସେ ଏବେ କରୁଛନ୍ତି। ତମେ ବୁଝିଯାଅ ସବୁ ମା ବାପା ଯେତେ ବି ଅଛନ୍ତି ଯେ ତମ ଛୁଆଙ୍କୁ କ'ଣ ଗୋଟେ ଯାହା ଶିକ୍ଷା ତାର ଜୀବନରେ ଦରକାର ତାକୁ ଦିଅ। ହେଲେ ତମେ ଯେଉଁ ଭଳିଆ ଚାହୁଁଛ ସେ ଛୁଆ ସେମିତି ହେଇକି ଆସିବ, ଆଉ ସେ ଗୋଟେ ଭଲ ଜୀବନଯାପନ କରିବ, ଶାନ୍ତିପୂର୍ଣ୍ଣ। ଏଇ ମାର୍କେଟରେ ଯେଉଁ ଟଙ୍କା ପଇସା ଅଛି, କାହାକୁ ସେ ମାଡ଼ିକି ଉପରକୁ ଚଢ଼ିବା, କାହାକୁ ଗୋଇଠା ମାରିବା, କାହାକୁ କେମିତି ପଇସା ଇନକମ୍ କରିବ, ଯିଏ ଯାହା ହେଉଛି, ସେ ଦୟା ମାୟା କିଛି ଆସିବନି। ଆଉ ଯଦି ଭାଗବତ ଗୀତା ଆଉ ଏଇ ଯେତେ ଉପନିଷଦ ଅଛି ସେଇଥିରୁ ପଢ଼ିବ ନା, ସେ ସମସ୍ତଙ୍କର ଭାବନା ସେ ବୁଝିପାରିବ। ଆଉ ଯଦି ଏମିତି ତମେ ଯେଉଁ ବାହାରେ ଯେଉଁ ଯେତେ ଏବେ ନଲେଜ ମିଳୁଛି, ସେଇଥିରେ କ'ଣ ଶିଖଉଛନ୍ତି? ସେଇଥିରେ କାହାକୁ କ'ଣ ଧକ୍କା ମାରିକି, କାହାକୁ ମାଡ଼ିକି ଉପରକୁ ଚଢ଼ିବ କେମିତି, ସେ ହିଁ ଶିଖଉଛନ୍ତି। ଟଙ୍କା ପଇସା କ'ଣ ସେମିତି ହିଁ ଇନକମ୍ କରୁଛନ୍ତି ନା। ଦେଖୁନ କି ଯେତେ ବି ଅଛନ୍ତି ସୋସାଇଟିରେ, ଯେତେ ବି ଯେଉଁ କ'ଣ କରୁଛନ୍ତି ସବୁ, କେତେ ଦୁନିଆ କେତେ ସେଲ୍ଫିସ୍ ହେଇଛି। ଶିକ୍ଷା ସେ ହିଁ ମିଳୁଛି ନା ବାହାରେ, ଆଉ ସେମିତି ହିଁ ଟଙ୍କା ଇନକମ୍ କରିହେବ, ଆଉ ସେ ଶିକ୍ଷା ସବୁ ବାହାରେ ମିଳୁଛି। ଆଉ ତମେ ତ ତାଙ୍କୁ ପଠଉଛ ସେ ଶିକ୍ଷା ନେବା ପାଇଁ, ଆଉ ସେମିତି ହେଇଗଲେ ତମେ କହୁଛ ନା ପୁଅ ଏବେ ପଚାରୁନି, ସେ ବାହାରେ ରହିଲା, ଏତେ ତାକୁ ଖୁଏଇ ପିଏଇକି ବଡ଼ କଲୁ, ଏତେ ତାକୁ ପଢ଼େଇଲୁ ସଢ଼େଇଲୁ, ଦେନ୍ ସେ କ'ଣ ଆମକୁ ପଚାରୁନି। ଆଉ ପଚାରିବ କ'ଣ? ତାକୁ ତ ଶିକ୍ଷା ହିଁ ସେ ଦେଇଛ, ତାକୁ ଭଲ ଶିକ୍ଷା ଦେଇଛ। ତାକୁ ଜେଜେବାପା ଜେଜେମା ତ ତାକୁ କ'ଣ କହିଲେ ଯେ ୟାକୁ ୟାଠୁ ଭାଗବତ ଗୀତାରୁ ତାକୁ ଦୂରେଇକି ରଖ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯିବାକୁ ଦିଅନି, କେତେ ବେଦାନ୍ତ ଉପନିଷଦ ଯେଉଁ ଅଛି ତାକୁ ପଢ଼ିବାକୁ ଦିଅନି। ଆଉ ତମର କ'ଣ ଥିଲା ଯେ ଛୁଆକୁ ପବ୍ଲିକ ସ୍ପିକିଂ କ୍ଲାସେସ୍ ପଠାଉଛ, ଆଉ ତମର ଇଚ୍ଛା କ'ଣ ଥିଲା ଯେ ଛୁଆଙ୍କୁ ଫେମସ୍ ପବ୍ଲିକ ସ୍ପିକର ବନେଇବ। ଏବେ ତ ପବ୍ଲିକ ସ୍ପିକ୍ କରୁଛି ମାର୍କେଟରେ, ସେଇଥିରେ ତମେ ତ ଖୁସି ହେବା କଥା, ଦୁଃଖ କାହିଁ କରୁଛ? ତ ଏବେ ବୁଝିଯାଅ, ଯେତେ ବି ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କୁ ଭଲ ଜ୍ଞାନ ଦେବା ପାଇଁ ଚାହଁ। ଭାଗବତ ଗୀତା କେତେ କ'ଣ ଅଛି ବା, ତାକୁ ତାଙ୍କ ପାଖକୁ ନିଅ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ନେଇଯାଅ ତାଙ୍କୁ, ଆଉ ଛାଡ଼ିଦିଅ ସେଇଠି। ସେ ପରଫେକ୍ଟ, ମାନେ ଯାହା ଦରକାର ସେ ତମ ହେଇକି ବାହାରିବ। ତମର ଯେଉଁ ଚିନ୍ତା ଅଛି, ମାନେ ସବୁ ତମର ଭାବନାକୁ ସେ ବୁଝିପାରିବ। ଆଉ ସେ ହିଁ ସବୁ ମା ବାପାଙ୍କର ରହିବା ଦରକାର ଚିନ୍ତା, ଆଉ ତାହା ଶିକ୍ଷା ହିଁ ସେ ଛୁଆମାନଙ୍କୁ ଦେବା ଦରକାର। ଯେତେ ବି ଏଇ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଭଗବାନ ପାଖକୁ ନେଇଯାଅ, ଶ୍ରୀକୃଷ୍ଣଙ୍କ ପାଖକୁ, ତାଙ୍କୁ ହିଁ ସେ ବାପା କରିଦିଅ। ହେଲେ ଯାଇକି ତମ ଛୁଆ ଯେମିତି ଚାହୁଁଛ ସେମିତି ସେ ବାହାରିକି ଆସିବ।